ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯୁବ କଲ୍ୟାଣ ବିଭାଗର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଚିର ଋଣୀ, ଚିର କୃତଜ୍ଞତା ଜ୍ଞାପନ କରୁଛି। ମୋର ଦୀର୍ଘ 30 ବର୍ଷର ରାଜନୈତିକ ଜୀବନରେ ମୋତେ ରେକଗ୍ନାଇଜେସନ୍ ମିଳୁଥିବାରୁ ଏବଂ ଖାଲି ରେକଗ୍ନାଇଜେସନ୍ ନୁହେଁ, ମୋତେ ଯୁବ ଭଳି କଲ୍ୟାଣ ବିଭାଗ ଭଳି ଦାୟିତ୍ୱ, ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଆପଣ ଜାଣିଛନ୍ତି, ଆମେ କ୍ରୀଡ଼ା କ୍ଷେତ୍ରରେ ଯୁବ ବିଭାଗର କ୍ରୀଡ଼ା ବିଭାଗ ଅଣ୍ଡରରେ ଆସୁଛି। କ୍ରୀଡ଼ା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାର୍ଲଡ଼ କପ୍ ହକି ଟୁଟା ଆରମ୍ଭ କରି ଏବେ ଅଣ୍ଡର 17 ମହିଳା ଫୁଟବଲ ଫିଫା କପ୍ ଚାଲିଛି। ଆଗାମୀ ଦିନରେ ମୁଁ ରାଉରକେଲାରୁ ବେସ୍ କରେ ଏବଂ ଆପଣ ଜାଣିଛନ୍ତି, ରାଉରକେଲାରେ ଗୋଟେ ବୃହତ ଷ୍ଟାଡ଼ିୟମ୍, ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ହେଉଛି ଏବଂ ରାଉରକେଲାରେ ୱାର୍ଲଡ଼ କପ୍, ବିଶ୍ୱକପ୍ ହେଉଛି। ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ବହୁତ ଖୁସିର ବାତାବରଣ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଥରେ ସେଇ ବିଭାଗର ଦାୟିତ୍ୱ ଦେବାରୁ ସାରା ଜିଲ୍ଲାରେ ମଧ୍ୟ ଗୋଟେ ବହୁତ ଖୁସିର ବାତାବରଣ ଅଛି। ଏବଂ ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ କ୍ରୀଡ଼ା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ମୁଁ ନିଶ୍ଚିତ ଭାବରେ ଏ କାମ କରିବି ଏବଂ ଯୁବକମାନେ କିପରି ଅଧିକ ଆତ୍ମନିଯୁକ୍ତି ମିଳିବ, ଆତ୍ମନିର୍ଭରଶୀଳ ହେବେ ଏବଂ ଯୁବକମାନଙ୍କ ପାଇଁ ଯେଉଁ ଯୋଜନା ସବୁ ଅଛି, ଠିକ୍ ଭାବରେ ଲୋକ ଯୁବକମାନଙ୍କ ପାଖରେ ପହଞ୍ଚିବ, ଯୁବକ ଏବଂ ସରକାରଙ୍କ ଭିତରେ ଗୋଟେ ସେତୁ ଭଳି କାମ କରିବି। ଏବଂ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଓ ଭରସା କରିଛନ୍ତି ମୋ ଉପରେ, ମୁଁ ସେ ଦିଗରେ ମୋର ଆପ୍ରାଣ ଉଦ୍ୟମ କରିବି।